ଅସମ୍ପୂର୍ଣ୍ଣ କେନାଲରେ ପାଣି ଛାଡ଼ିଦେବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତଳି ପଡ଼ିଥିବା ସମସ୍ତ ଚାଷ ଜମିରେ ପାଣି ମାଡ଼ିଯାଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଛନ୍ତି ପ୍ରାୟ 300ରୁ ଅଧିକ ଚାଷୀ। ସୂଚନା ମୁତାବକ, ଗତ 19 ତାରିଖରେ ସୁବର୍ଣ୍ଣରେଖା ପ୍ରକଳ୍ପର କାଠପାଳ କେନାଲ ଲୋକାର୍ପିତ ହୋଇଥିଲା। ଜିଲ୍ଲାର 5ଟି ବ୍ଲକର 94 ଗାଁର 15,000 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଅସମ୍ପୂର୍ଣ୍ଣ କେନାଲରେ ପାଣି ଛାଡ଼ିଦେବାରୁ ତଳମୁଣ୍ଡର ଚାଷ ଜମିରେ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଜିଲ୍ଲା ପ୍ରଶାସନ ଏକ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କେନାଲରେ ପାଣି ଛାଡ଼ିବା ବନ୍ଦ କରିବା ସହ ବାଲିବସ୍ତା ପକାଇ ପାଣିକୁ ଅଟକାଯାଇଛି। ଏନେଇକି ସୁବର୍ଣ୍ଣରେଖା ଚିଫ୍ ଇଞ୍ଜିନିୟର କହିଛନ୍ତି ଯେ କେନାଲ ପାଣିଠାରୁ ଅଧିକ ବର୍ଷା ହେବାରୁ ଚାଷ ଜମି ଜଳମଗ୍ନ ହୋଇଛି।
ଅଧା କାମ ହେଇଛି, ପୂରଣ ହେଇନି। ସେଇପାଇଁ ପାଣି ବନ୍ଧ ମାନେ ଜଙ୍ଗଲରେ ଏପଟେ ପଳେଇ ଆସିଲା, ଆମର ଗୋଡ଼ାଣିଆ ପାଇକି ମାନେ ବିଲ ଆଡ଼େ ମାଡ଼ି ଆସିଲା। ଯେଉଁ ବେଡ଼ା ଜମିକା, ଗହିର ଜମିକା, ସେଗା ଆଗୁଆ ରୋଇଥିଲେ, ସେ ଧାନଗା ପଚି ନଷ୍ଟ ହେଇଗଲାଣି। ଚାଷୀଗା ଏବେ ମାନେ ହନ୍ତସନ୍ତ ହେଇକି ରହିଛନ୍ତି। ସେମାନେ ଏବେ କେଉଁଠି ଆମର ତଡ଼ା ପାଇବେ କି ଧାନ ଲଗେଇବେ ନା କ'ଣ କରିବେ, ସେମାନେ ସବୁବେଳେ ହାହାକାରରେ ରହିଛନ୍ତି। କେନାଲ କାମ କମ୍ପ୍ଲିଟ୍ ହେଇନଥିବାରୁ ପାଣିକା ଏରକମ ପଳେଇ ଆସିଲି କି ଧାନ ଜମିକା ନଷ୍ଟ ହେଇଗଲା।
କେନାଲ ପାଣି ଯେତେବେଳେ ଛାଡ଼ିଲେ କିନ୍ତୁ ଆମେ କେହି ଜାଣିନାହୁଁ କି ଆମର କେନାଲର ସମ୍ପୂର୍ଣ୍ଣ ଖୋଳା ହେଇନାହିଁ। କେନାଲରେ ନ ଛାଡ଼ି ସେ ଅଧା ରାସ୍ତାରେ କେନାଲ ଅଧା ଥିଲା, ପାଣି ସବୁ ଯେତେବେଳେ ଛାଡ଼ିଲେ ସିଧା ପାଣି ଆମର ଜମିକୁ ମାଡ଼ି ଆସିଲା। ସବୁ ଆମର ଯେତିକି ଲଗେଇଥିଲୁ ସେ ସବୁ ନଷ୍ଟ ହେଇଗଲା। ତ ବର୍ତ୍ତମାନ ଆମେ କେଉଁଠୁ ପାଇବୁ ସେ ବିହନ, ଏମିତି ଲଗେଇବୁ?
ମାନେ ଆମେ କହିପାରିବାନି ଯେ କେନାଲ ପାଣି ପାଇଁ ଏଇଟା ହେଇଛି ବୋଲି। ସେଇଠି ଗୋଟେ MIP ବି ଅଛି, ତାର ତା ଉପରେ ଗୋଟେ MIP ଅଛି। ବର୍ଷା ଯେଉଁ ହେଲା ଇଏ ପାଣି ବି ଆସିଛି, କାରଣ ଏଇଟା ଯେତେବେଳେ ଯେ ଦୁର୍ଗାପୁର ପାଖରେ ଥିଲା ଆପଣଙ୍କର ଉପରେ ପାଣି ବି ଗଡ଼ି ଗଡ଼ି ଆସିଥିବ ଯେ ଏଇଟା ଏତେଟା କରିନଥିବ, କାରଣ ଯେତିକି ପାଣି ଆମେ ଯେଉଁ ସେ କେନାଲରେ ଛାଡ଼ିଥିଲୁ ସେ ଏଭଳି କରିପାରିବନି।